ବେଗୁନିଆ ବ୍ଲକ ଅନ୍ତର୍ଗତ ବେଗୁନିଆ ବ୍ଲକ ସାମ୍ନାରେ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ବେଗୁନିଆ ବୋଲଗଡ଼ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ସତ୍ୟନାରାୟଣ ପ୍ରଧାନ ଓ ବେଗୁନିଆ ବ୍ଲକ ଅନ୍ତର୍ଗତ ସମସ୍ତ ସରପଞ୍ଚ ଓ ଜିଲ୍ଲା ପରିଷଦ ପ୍ରମୁଖ ଆଜି ଧାରଣାରେ ବସିଥିଲେ।
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଏବଂ ଆମର ସାଙ୍ଗଠନିକ ସମ୍ପାଦକ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଗ୍ୟାସ୍ ଦର ବୃଦ୍ଧି କରୁଛନ୍ତି, ତାକୁ ଯଦି ଆମେ ପ୍ରତିବାଦ ନ କରିବା, ଗରିବ ଲୋକମାନେ ଆଉ ଗ୍ୟାସ୍ରେ ରୋଷେଇ କରିପାରିବେନି। ତେଣୁ ସେଥିପାଇଁ ଗୋଟେ ପ୍ରତିବାଦ ସଭାର ଆଜି ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରେ ଆଜି ଆମର କରାଯାଇଛି, ଏହି ପ୍ରତିବାଦ ଦିବସ ପାଳନ କରାଯାଇଛି। ଏଥିରେ ଆମର ଯୁକ୍ତି ଥିଲା ଯେ ପ୍ରକୃତରେ ଲୋକମାନେ ଯେଉଁ ଅନୁସାରେ ଗ୍ୟାସ୍ରେ ସୁବିଧା ପାଇକି କରିବା କଥା, ଯେବେଠାରୁ ଉଜାଲା କଲେଣି କେନ୍ଦ୍ର ସରକାର, ଆଜି ପର୍ଯ୍ୟନ୍ତ ଯଦି ହିସାବ ହେଇଥାନ୍ତା, 100% ରେଜଲ୍ଟ ଆମକୁ ମିଳିବା କଥା, ସବୁ ଘରେ ଘରେ ପହଞ୍ଚିଯିବା କଥା। ଘରେ ପହଞ୍ଚିଲେ ମଧ୍ୟ ଗ୍ୟାସ୍ ଯେହେତୁ ପ୍ରତ୍ୟେକ ମାସରେ ଦର ବଢ଼ୁଛି, କାରଣ 350 ଟଙ୍କାରୁ ଆସିକି 1000 ଟଙ୍କା ହେଲାଣି। ତେଣୁ ଦର ବଢ଼ିଲେ ଲୋକମାନେ ଆଉ ଘର ଭିତରେ ଗ୍ୟାସ୍ରେ ରୋଷେଇ କରିପାରୁନାହାନ୍ତି।
ଗ୍ୟାସ୍ ଦର ବୃଦ୍ଧି ଏବଂ ତେଲ ଦର ବୃଦ୍ଧିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଦରଦାମ ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ପ୍ରତି ଅସନ୍ତୁଷ୍ଟି ପ୍ରକାଶ କରିଥିଲେ ଏବଂ ସମସ୍ତ ବିଜେଡି କର୍ମୀ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଥିଲେ।
ସେ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପାଖରେ ଏ ପ୍ରତିବାଦ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଆ ମାଧ୍ୟମରେ ନିଶ୍ଚିତ କେନ୍ଦ୍ର ସରକାର ଯେଉଁଭଳି ଭାବରେ ମାରଣ ନୀତି କରୁଛନ୍ତି, ସେ ମାରଣ ନୀତିକୁ ପ୍ରତିହତ କରିବା କଥା ଆମେ କରିବୁ। କାରଣ ଆମର ଦରକାର ହେଉଛି ଗରିବ ଲୋକମାନଙ୍କ ପାଇଁ ସମସ୍ତେ ସୁବିଧାରେ ଚଳିବା ଦରକାର। ଇଏ ତ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପ୍ରୋଗ୍ରାମ, ଖାଲି ଗ୍ୟାସ୍ କ'ଣ, ଆଜି ଗ୍ୟାସ୍ ଦର ବଢ଼ିଲାଣି, କାଲି ତେଲ ଦର ବଢ଼ିଲାଣି, କାଲି ମାନେ ପରିବା ରେଟ୍ ବଢ଼ିଲାଣି। ଲୋକମାନେ ଯେଉଁ ଗାଡ଼ିରେ ଯାଉଛନ୍ତି, 10 ଟଙ୍କାରେ ଯାଇକି ପହଞ୍ଚୁଥିଲେ, ବର୍ତ୍ତମାନ 30 ଟଙ୍କା ନହେଲେ ପହଞ୍ଚି ପାରୁନାହାନ୍ତି। ସବୁଥିରେ ରେଟ୍ ବର୍ତ୍ତମାନ ବଢ଼ି ଚାଲିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇକି ଗରିବ ଲୋକମାନଙ୍କ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆମେ ପ୍ରତିବାଦ ଯେଉଁ କରୁଛୁ, ଆଜି ପ୍ରତ୍ୟେକ ବ୍ଲକରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦେଉଛୁ, ଆମ ମେମୋରାଣ୍ଡମ୍ ଦେଉଛୁ ପ୍ରତ୍ୟେକ ବ୍ଲକରେ। ସକାଳେ ହେଇଥିଲା ଆମର ବେଗୁନିଆ ବ୍ଲକରେ ହେଇଥିଲା ଏବଂ ଏପଟେ ମଧ୍ୟ ଦିନ 12ଟାରେ ଆମର ବୋଲଗଡ଼ ବ୍ଲକରେ ମଧ୍ୟ କରାଯାଇଛି। ଆରେ ପୂର୍ବରୁ କ'ଣ, ଆମ ଦଳ ତ ସଦାବେଳେ ଗରିବ ଲୋକମାନଙ୍କ ପାଇଁ ଲାଗିଛି। ନିଜେ କେନ୍ଦ୍ରରେ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସ୍ମୃତି ଇରାନୀ, ସିଏ ନିଜେ ଗ୍ୟାସ୍ ଟାଙ୍କି ଧରିକି ପ୍ରତିବାଦ କରୁଥିଲେ ଦରଦାମ ବୃଦ୍ଧି ବିରୁଦ୍ଧରେ। ଆଜି ସେମାନେ ଘରେ ଚୁପ୍ ହେଇକି ବସିଛନ୍ତି, ଆସନରେ ବସିକି ଆରାମସେ ଚୁପ୍ ହେଇକି ବସିଛନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଦରକୁ କମେଇବା ପାଇଁ ସେ ପ୍ରତିବାଦର ସ୍ୱର ଉତ୍ତୋଳନ କରିଛନ୍ତି। ସାରା ଓଡ଼ିଶାରେ ସ୍ୱର ଉତ୍ତୋଳନ ଚାଲିଛି।
ବେଗୁନିଆରୁ କ୍ୟାମେରା ପର୍ସନ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।